Hi guys, welcome to my YouTube channel Lokana Education Points. ଏ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ଓଡ଼ିଶା ଷ୍ଟେଟ୍ର କିଛି ରିଲେଟେଡ଼୍ ଜିକେ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ସ। ଏଇ କୋଶ୍ଚିନ୍ ଗୁଡ଼ିକ କ'ଣ ହେଉଛି ନା ଆମର ଏକ୍ଜାମ୍ରେ ରିପିଟେଡ଼୍ ହେଉଛି, ସେଇ କୋଶ୍ଚିନ୍ ଗୁଡ଼ିକ ବିଷୟରେ ଆଜି ଡିସ୍କସନ୍ କରିବା। ଏହି ଟପିକ୍ଟି ମୁଁ ପୂର୍ବରୁ ଆଲୋଚନା କରିଥିଲି, ପୁଣି ଆଜି ଥରେ ଏଇ ଟପିକ୍ଟି ଆଲୋଚନା କରୁଛି, କାରଣ ସେଇ ଟପିକ୍ଟି ଥିଲା କ'ଣ ନା ଓଡ଼ିଆ ପ୍ୟାଟର୍ନରେ ଥିଲା, ଯାହାକି ଇଂଲିଶ ପ୍ୟାଟର୍ନରେ ନଥିଲା। ସେଥିପାଇଁ ବହୁତ ପିଲା କମେଣ୍ଟ କରିଥିଲେ ଯେ ମ୍ୟାମ୍, ଇଂଲିଶ ପ୍ୟାଟର୍ନରେ କୋଶ୍ଚିନ୍ ଗୁଡ଼ିକ ବନାନ୍ତୁ। ସେଥିପାଇଁ ମୁଁ ଆଜି ଓଡ଼ିଆ ଏବଂ ଇଂଲିଶ ବୋଥ୍ ପ୍ୟାଟର୍ନରେ କ'ଣ କରିଛି ନା କୋଶ୍ଚିନ୍ ଗୁଡ଼ିକ ବନେଇଛି। ଆଉ ଏଇ ଭିଡ଼ିଓଟି ସ୍କିପ୍ କରିବ ନାହିଁ, ଶେଷ ଯାଏ ଦେଖିବ। ଶେଷ ଯାଏ ଦେଖିଲେ ତୁମେ ସବୁ କୋଶ୍ଚିନ୍ ଆନ୍ସର୍ ପାଇପାରିବ ଏବଂ ଏକ୍ଜାମ୍ରେ ତୁମକୁ ସହଜରେ 1 ମାର୍କ ପାଇପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ ବିଳମ୍ବ ନ କରିକି ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିଦେବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା what is capital name of Odisha? ଓଡ଼ିଶାର ରାଜଧାନୀର ନାମ କ'ଣ? ଅପସନ୍ ଦେଲା କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଭୁବନେଶ୍ୱର। ବର୍ତ୍ତମାନ ଓଡ଼ିଶାର ରାଜଧାନୀର ନାମ କ'ଣ ନା ଭୁବନେଶ୍ୱର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which was the capital of Odisha before Bhubaneswar? ଆମର ବର୍ତ୍ତମାନ ଅଛି କ୍ୟାପିଟାଲ ଓଡ଼ିଶାର କେଉଁଠି ନା ଭୁବନେଶ୍ୱର। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? ଅପସନ୍ ଦେଲା କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେଉଛି? କଟକ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? କଟକ ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। When was Odisha formed? ଆମର ଯେଉଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ କେବେ ମାନ୍ୟତା ପାଇଥିଲା? ଅପସନ୍ ଦେଲା 2 ମାର୍ଚ୍ଚ 1936, 1 ଏପ୍ରିଲ 1936, 5 ଅଗଷ୍ଟ 1936, 7 ନଭେମ୍ବର 1936। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 1 ଏପ୍ରିଲ 1936ରେ କ'ଣ ହେଇଥିଲା ନା ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଏଇ କୋଶ୍ଚିନ୍ଟି ହିଁ ଏକ୍ଜାମ୍ରେ ପଚାରୁଛି ଯେ ଆମର ଓଡ଼ିଶା କେବେ ଫର୍ମ ହେଇଥିଲା, କେବେ ତାର ଫର୍ମେସନ୍ ଡେଟ୍, କେବେ ଗଠନ ହୋଇଥିଲା ସ୍ୱତନ୍ତ୍ର ପ୍ରଦେଶ ରୂପେ। ମନେ ରଖିବ 1 ଏପ୍ରିଲ 1936ରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the total area of Odisha? ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ? ଅପସନ୍ କ'ଣ ଦେଇଛି ନା 1,79,716 ସ୍କୋୟାର କିଲୋମିଟର, 1,55,707 square kilometre, 2,24,328 square kilometre, 1,99,252 square kilometre. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 1,55,707 ସ୍କୋୟାର କିଲୋମିଟର ହେଉଛି ଆମର କ'ଣ ନା ଓଡ଼ିଶାର ମୋଟ କ୍ଷେତ୍ରଫଳ। ଏ କୋଶ୍ଚିନ୍ଟି ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ଟି ବି ଏକ୍ଜାମ୍ରେ ପଚାରି ଦେଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where is the High Court of Odisha located? ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? ଆମର ଯେଉଁ ପ୍ରତ୍ୟେକ ଷ୍ଟେଟ୍ରେ କ'ଣ ଅଛି ନା ହାଇକୋର୍ଟ ଅଛି, ସେଇ ହାଇକୋର୍ଟଟା ହେଉଛି କେଉଁଠାରେ ଅବସ୍ଥିତ? ଏଠି କ'ଣ ପଚାରୁଛି? ଓଡ଼ିଶା କଥା ପଚାରୁଛି। ତାହେଲେ ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ପୁରୀ, ଭଦ୍ରକ, କଟକ, ଭୁବନେଶ୍ୱର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା କଟକ। କଟକରେ ଆମର ଓଡ଼ିଶାର ହାଇକୋର୍ଟ ଅଛି। ଆଉ ହାଇକୋର୍ଟଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ଏଇଟା ବି ନୋଟ୍ ପଏଣ୍ଟ କରିକି ରଖ ଯେ ଜୁଲାଇ 26, ଆଉ ଇୟର୍ କେବେ ନା 1900 ହେଉଛି 48। ଏଇ ଇୟର୍ରେ କ'ଣ ହେଇଥିଲା ନା ଜୁଲାଇ 26, 1948ରେ ଆମର ଓଡ଼ିଶାର ହାଇକୋର୍ଟ ଏଷ୍ଟାବ୍ଲିଶ ହୋଇଥିଲା। ଏ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ଗୋଟେ ତାର ନୋଟ୍ ପଏଣ୍ଟ କରିକି ରଖ ଯେ ସେଇ ସମୟରେ, ଯେଉଁ ସମୟରେ ଆମର ଏଷ୍ଟାବ୍ଲିଶ ହେଇଥିଲା ହାଇକୋର୍ଟ ଓଡ଼ିଶାରେ, ସେଇ ସମୟରେ ମୁଖ୍ୟ ବିଚାରପତି କିଏ ଥିଲେ, ଚିଫ୍ ଜଷ୍ଟିସ୍ କିଏ ଥିଲେ? କିଏ ଥିଲେ ନା ହେଉଛି ଆମର ବୀର କିଶୋର ରାୟ ସେଇ ସମୟର ଆମର ଚିଫ୍ ଜଷ୍ଟିସ୍ ଥିଲେ। ଏଇଟା ବି ନୋଟ୍ ପଏଣ୍ଟ କରିକି ରଖ, ଏମିତି ବି ପଚାରିଦେବ ଯେ ସେଇ ସମୟର ଆମର ଚିଫ୍ ଜଷ୍ଟିସ୍ଙ୍କର ନାମ କ'ଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which is the largest city of Odisha? ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ଅପସନ୍ ଦେଲା କଟକ, ଭୁବନେଶ୍ୱର, ବରଗଡ଼, ପୁରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେଉଛି? ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ସବୁଠୁ ବଡ଼ ସହରର ନାମ, ଲାର୍ଜେଷ୍ଟ ସିଟି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which of the following district is the smallest district in terms of area in the state of Odisha? କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଅପସନ୍ ଦେଲା ପୁରୀ, ଗଞ୍ଜାମ, ବାଲେଶ୍ୱର, ଜଗତସିଂହପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଜଗତସିଂହପୁର। କ୍ଷେତ୍ରଫଳ ଦୃଷ୍ଟିରୁ ହେଉଛି ଆମର କ'ଣ ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
How many village are there in Odisha now? ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ଅଛି, ଭିଲେଜ ଅଛି? ଅପସନ୍ ଦେଲା 5000, 45,250, 51,349, ତାପରେ କ'ଣ ଦେଲା ହେଉଛି ନା 6,05,321। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ଆମର କ'ଣ ନା 51,349 ବର୍ତ୍ତମାନ ଗ୍ରାମ ଅଛି। ପରବର୍ତ୍ତୀ ପ୍ରଶ୍ନ, How many blocks are in Odisha? ଓଡ଼ିଶାରେ ବର୍ତ୍ତମାନ କେତୋଟି ବ୍ଲକ ଅଛି? ମାନେ ଆମର 2023 2024 ଅନୁଯାୟୀ, ମାନେ ବର୍ତ୍ତମାନ କେତୋଟି ବ୍ଲକ ଅଛି? ଅପସନ୍ ଦେଲା 231, 305, 314, 400। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 314। 314ଟି ବର୍ତ୍ତମାନ ଓଡ଼ିଶାର ବ୍ଲକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many district are in Odisha? ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ଅଛି? ଏହାର ସଠିକ୍ ଉତ୍ତର ପ୍ରାୟ ସମସ୍ତେ ଜାଣିଥିବ। ଅପସନ୍ କ'ଣ ଦେଇଛି? 25, 28, 30, 32। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି 30। 30ଟି ଜିଲ୍ଲା ବର୍ତ୍ତମାନ କ'ଣ ଅଛି ନା ଆମର ଓଡ଼ିଶାରେ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many Gram Panchayat are in Odisha? ଓଡ଼ିଶାରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ କେତୋଟି ଅଛି? ଅପସନ୍ ଦେଇଛି କ'ଣ ନା 3452ଟି, 5689, 6794, 8765। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି 6794 ବର୍ତ୍ତମାନ ଆମର ଗ୍ରାମ ପଞ୍ଚାୟତ ଅଛି। ତାହେଲେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ କେତୋଟି ଅଛି ନା 6794ଟି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many municipality are in Odisha? ଓଡ଼ିଶାରେ ମ୍ୟୁନିସିପାଲିଟି କେତୋଟି ଅଛି? ଅପସନ୍ ଦେଇଛି 21, 35, 48, 58। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 48। 48ଟି ବର୍ତ୍ତମାନ କ'ଣ ଅଛି ନା ମ୍ୟୁନିସିପାଲିଟି ଓଡ଼ିଶାରେ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many municipal corporation are in Odisha? ଓଡ଼ିଶାରେ ଯେଉଁ ନଗର ନିଗମ କେତୋଟି ବର୍ତ୍ତମାନ ଅଛି? ଅପସନ୍ ଦେଲା 1ଟି, 2ଟି, 4ଟି, 5ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଆମର ମ୍ୟୁନିସିପାଲ କର୍ପୋରେସନ୍ ହେଲା 5ଟି ବର୍ତ୍ତମାନ ମ୍ୟୁନିସିପାଲ କର୍ପୋରେସନ୍ ଅଛି। ଯେଉଁ 5ଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି, ସେଗୁଡ଼ିକର ନାମ କ'ଣ ନା ହେଉଛି ବ୍ରହ୍ମପୁର। ନୋଟ୍ କରିକି ରଖ। ଏକରେ ହେଲା ବ୍ରହ୍ମପୁର, ଦୁଇରେ ହେଲା କଟକ, ତିନି ହେଲା ଭୁବନେଶ୍ୱର, ଚାରିରେ ହେଲା ରାଉରକେଲା, ଆଉ ଫାଇଭରେ କ'ଣ ହେଲା ସମ୍ବଲପୁର। ଆଉ ଥରେ ରିପିଟ୍ କରିଦେଉଛି, ଏଇ ମାନେ ଭିଡ଼ିଓଟି ସ୍କିପ୍ କରିବ ନାହିଁ, ଟୋଟାଲି ପୁରା ମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ନ ଦେଖିଲେ ଏଇ ଯେଉଁ ନୋଟ୍ ମାନେ ମଝିରେ ଗୋଟେ ଗୋଟେ ପଏଣ୍ଟ ମୁଁ କହୁଛି, ସେଗୁଡ଼ିକ ନୋଟ୍ କରିପାରିବ ନାହିଁ। କେବଳ ଯଦି କୋଶ୍ଚିନ୍ ଦେଖିବ, ଆଉ କିଛି ଦେଖିବ ନାହିଁ, ମଝିରେ ମୁଁ ଯାହା କହୁଛି ଏଗୁଡ଼ିକ ସବୁ ଜାଣିପାରିବ ନାହିଁ। ସେଥିପାଇଁ କହୁଛି ଏଗୁଡ଼ିକ ନୋଟ୍ କରିକି ରଖିବ, ମଝିରେ ସ୍କିପ୍ କରିବ ନାହିଁ। ତାହେଲେ ଫାଷ୍ଟରେ କ'ଣ ହେଲା ନା ବ୍ରହ୍ମପୁର, ତାପରେ ସେକେଣ୍ଡରେ ହେଲା କଟକ, ତାପରେ ଥାର୍ଡ଼ରେ ହେଲା କ'ଣ ନା ଭୁବନେଶ୍ୱର, ତାପରେ ହେଉଛି ଫୋର୍ଥରେ ହେଉଛି ଆମର ରାଉରକେଲା, ଫିଫ୍ଥରେ କ'ଣ ସମ୍ବଲପୁର। ପ୍ରଶ୍ନ କ'ଣ ଦେଇଛି? How many NAC, ତାର ଫୁଲ୍ ଫର୍ମ କ'ଣ ନା Notified Area Council, are in Odisha? ତାହେଲେ ଓଡ଼ିଶାରେ ଆମର ଯେଉଁ ଅଧିସୂଚିତ କ୍ଷେତ୍ର ପରିଷଦ ଅଛି, କେତୋଟି ଅଛି? ଅପସନ୍ ଦେଲା 32ଟି, 47ଟି, 60ଟି, 61। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 61। 61 ମୋଟ ଆମର କ'ଣ ଅଛି ନା ଅଧିସୂଚିତ କ୍ଷେତ୍ର ପରିଷଦ ବା NAC। ତାକୁ ଇଂଲିଶରେ କ'ଣ କୁହନ୍ତି? NAC। ତାର ଫୁଲ୍ ଫର୍ମ ହେଲା ନୋଟିଫାଏଡ଼୍ ଏରିଆ କାଉନସିଲ୍। ଏମିତି ବି କୋଶ୍ଚିନ୍ ପଚାରିଦେବ, NACର ଫୁଲ୍ ଫର୍ମ କ'ଣ ନା ନୋଟିଫାଏଡ଼୍ ଏରିଆ କାଉନସିଲ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many tehsil are in Odisha? ଓଡ଼ିଶାରେ ତହସିଲ କେତୋଟି ଅଛି? ଅପସନ୍ ଦେଇଛି 243ଟି, 317ଟି, 417ଟି, 517ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 317ଟି। ଓଡ଼ିଶାରେ ମୋଟ କେତୋଟି ତହସିଲ ଅଛି ନା ହେଉଛି 317ଟି ତହସିଲ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many division are in Odisha? ଓଡ଼ିଶାରେ ମୋଟ କେତୋଟି ମଣ୍ଡଳ ଅଛି, ଡିଭିଜନ କେତୋଟି ଅଛି? ଅପସନ୍ ଦେଲା 2ଟି, 3ଟି, 4ଟି, 5ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି 3ଟି। 3ଟି ମୋଟ ଅଛି କ'ଣ ନା ହେଉଛି ଡିଭିଜନ ଅଛି। ତାପରେ ଏ ଡିଭିଜନ ଗୁଡ଼ିକ ଦେଖିନିଅ, କ'ଣ କ'ଣ ଡିଭିଜନ ଅଛି ଆମର। ଯେଉଁ ତିନୋଟି ଡିଭିଜନ, ଗୋଟେ ହେଉଛି ନର୍ଥର୍ନ ଡିଭିଜନ, ସାଉଥର୍ନ ଡିଭିଜନ, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ। ନର୍ଥର୍ନ ଡିଭିଜନ ହେଉଛି ଆମର ଉତ୍ତର ମଣ୍ଡଳ, ଆଉ ସାଉଥର୍ନ ହେଲା ଦକ୍ଷିଣ, ସେଣ୍ଟ୍ରାଲ ହେଲା କେନ୍ଦ୍ରୀୟ। ତାର ମଧ୍ୟ ହେଡ଼କ୍ୱାର୍ଟର ଅଛି। ହେଡ଼କ୍ୱାର୍ଟର କେଉଁଠି ଅଛି? ନିଜ ନର୍ଥର୍ନ ଆମର ହେଉଛି ସମ୍ବଲପୁର, ସାଉଥର୍ନ ହେଲା ବ୍ରହ୍ମପୁର, ସେଣ୍ଟ୍ରାଲ ହେଉଛି କ'ଣ ନା କଟକ। ଏଗୁଡ଼ିକ ବି ମଧ୍ୟ ନୋଟ୍ କରିକି ରଖିବ। ଏମିତି ବି କୋଶ୍ଚିନ୍ ପଚାରିଦେବ, ନର୍ଥର୍ନ ଡିଭିଜନର ତାର ହେଡ଼କ୍ୱାର୍ଟର କେଉଁଠି ଅଛି, Where is the headquarter of the Northern Division? ଏମିତି ବି କୋଶ୍ଚିନ୍ସ ପଚାରି ଦେଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ନୋଟ୍ କରିକି ରଖିବ।
How many zones are there in Odisha? ଓଡ଼ିଶାରେ କେତୋଟି କ୍ଷେତ୍ର ଅଛି? ଅପସନ୍ ଦେଇଛି 1ଟି, 3ଟି, 4ଟି, 6ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେଲା ନା 4ଟି। 4ଟି ଆମର କ'ଣ ଅଛି ନା ଜୋନ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the rank of Odisha for the largest population of scheduled tribes in India? ତାହେଲେ ଆମର ଯଦି ଭାରତର ଜନସଂଖ୍ୟା ଅନୁସାରେ ଦେଖିବା, ଯେଉଁ ଆମର ଓଡ଼ିଶାର ଅନୁସୂଚିତ ଜନଜାତି ଅଛି, ତାହେଲେ ସେଇଟା ଆମର କେତେତମ ସ୍ଥାନରେ ରହିଛି? ଅପସନ୍ ଦେଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତାହେଲେ କେତେତମ ର୍ୟାଙ୍କରେ ରହିଛି? ଏହାର ସଠିକ୍ ଉତ୍ତର କ'ଣ ନା ତୃତୀୟତମ ର୍ୟାଙ୍କରେ ରହିଛି। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପଚାରିଦେବ ଯେ ସର୍ବାଧିକ ଜନସଂଖ୍ୟା, ଆମର ଇଣ୍ଡିଆର ପପୁଲେସନ୍ ସର୍ବାଧିକ ଅଧିକ, ସେଥିପାଇଁ ସେଇ ଅନୁସାରେ ଓଡ଼ିଶାର ମାନେ ଅନୁସୂଚିତ ଯେଉଁ ଜନଜାତି ଅଛନ୍ତି ତାଙ୍କର ର୍ୟାଙ୍କଟା କେଉଁ ସ୍ଥାନରେ ରହିଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି। ତାପରେ ପରବର୍ତ୍ତୀ ପ୍ରଶ୍ନ, How many sub division are in Odisha? Option ଦେଲା କ'ଣ ହେଉଛି 50, 58, 68, 78। ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ଅଛି? ଏହାର ଆନ୍ସର୍ଟା ମୁଁ ତୁମକୁ ଜଣେଇବିନି। ଏହାର ଆନ୍ସର୍ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, କାରଣ ଯେଉଁ ପିଲାମାନେ ମୋତେ କହିଛନ୍ତି ଏ କ୍ଲାସ୍ଟି ଇଂଲିଶ ପ୍ୟାଟର୍ନରେ କରିବା ପାଇଁ, ସେମାନେ ମୋର ଏହାର ପୂର୍ବ କ୍ଲାସ୍ ଦେଖିଛନ୍ତି, ସେମାନେ ଏହାର ଆନ୍ସର୍ ଜାଣିଛନ୍ତି। ମୋତେ ଆନ୍ସର୍ଟି କ'ଣ କରିବ ନା କମେଣ୍ଟ ମାଧ୍ୟମରେ ଜଣେଇବ ଯେ ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ଅଛି, How many sub division are in Odisha? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many smart city are in Odisha? ଓଡ଼ିଶାରେ କେତୋଟି ସ୍ମାର୍ଟ ସିଟି ଅଛି? ଅପସନ୍ ହେଲା 1ଟି, 2ଟି, 4ଟି, 5ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 2ଟି। 2ଟି ଓଡ଼ିଶାରେ କ'ଣ ଅଛି ନା ସ୍ମାର୍ଟ ସିଟି ଅଛି। ଗୋଟେ କ'ଣ ନା ଆମର ଭୁବନେଶ୍ୱର, ଆଉ ଗୋଟେ ହେଉଛି ରାଉରକେଲା। ଏ ଦୁଇଟା ପଏଣ୍ଟ ମନେ ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, How many police station are in Odisha? Police station କେତୋଟି, ପୋଲିସ ଥାନା କେତୋଟି ଅଛି ଓଡ଼ିଶାରେ? ଅପସନ୍ ହେଲା 200ଟି, 300ଟି, 400ଟି, 586ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 586ଟି। 586ଟି ମୋଟ କ'ଣ ଅଛି ନା ପୋଲିସ ଷ୍ଟେସନ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, How many legislative assembly are there in Odisha? ଓଡ଼ିଶାରେ ମୋଟ ବିଧାନସଭାର ଆସନ ସଂଖ୍ୟା କେତୋଟି ଅଛି? ଯେଉଁ ଓଡ଼ିଶାରେ ଆମର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, ବିଧାନସଭା ରହିଛି, ସେ ବିଧାନସଭାର ଆସନ ସଂଖ୍ୟା କେତୋଟି? ଅପସନ୍ ଦେଇଛି 120ଟି, 145ଟି, 147ଟି, 148ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 147ଟି। 147ଟି ମୋଟ ରହିଛି ଆମର କ'ଣ ନା ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, What type of a legislature is the legislative assembly? ଓଡ଼ିଶାରେ ଯେଉଁ ବିଧାନସଭା ରହିଛି ସେଟା କେଉଁ ପ୍ରକାର ଲେଜିସ୍ଲେଟର? ଅପସନ୍ ଦେଲା ବାଇକେମେରାଲ, ୟୁନିକେମେରାଲ, ମଲ୍ଟିକେମେରାଲ, ଟ୍ରାଇ କେମେରାଲ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ୟୁନିକେମେରାଲ। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ନୋଟ୍ କରିକି ରଖ। ଯେଉଁଟା ଇମ୍ପୋର୍ଟାଣ୍ଟ ତାର ସାଇଡ଼୍ରେ ଇମ୍ପୋର୍ଟାଣ୍ଟ ଲେଖିକି ରଖ। ଏଇ କୋଶ୍ଚିନ୍ ହିଁ ପଚାରି ଦେଉଛି ଏକ୍ଜାମ୍ରେ। ତାହେଲେ ଏଇଟା ହେଉଛି କେଉଁ ପ୍ରକାର ଲେଜିସ୍ଲେଟର ନା ହେଉଛି ଆମର ୟୁନିକେମେରାଲ। ତାପରେ ପରବର୍ତ୍ତୀ ପ୍ରଶ୍ନ, How many Rajya Sabha seats are in there in Odisha? ଓଡ଼ିଶାର ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତୋଟି? ଅପସନ୍ ଦେଲା 1ଟି, 10ଟି, 12ଟି, 21ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 10ଟି। ଓଡ଼ିଶାର ରାଜ୍ୟସଭା କେତୋଟି ଅଛି ନା ହେଉଛି ଆମର 10ଟି ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, How many Lok Sabha seats does Odisha have? ଓଡ଼ିଶାର ଲୋକସଭା ସଦସ୍ୟ ସଂଖ୍ୟା କେତେ? ଅପସନ୍ ଦେଲା 10, 13, 15, 21। ତାହେଲେ ରାଜ୍ୟସଭା କେତେ ହେଲା? 10ଟି। ଆଉ ଲୋକସଭା କେତୋଟି ହେଲା? 21ଟି। ଆଉ ଆମର ଯେଉଁ ଦେଶର ମୋଟ ଲୋକସଭା ଆସନ ସଂଖ୍ୟା କେତୋଟି, ସେଟା ମୋତେ କମେଣ୍ଟରେ ଜଣାଇବ, କେତୋଟି ଆମର ଲୋକସଭା ଆସନ ସଂଖ୍ୟା। ତାପରେ ପରବର୍ତ୍ତୀ ପ୍ରଶ୍ନ, How many post office are there in Odisha? ଓଡ଼ିଶାରେ ମୋଟ ଡାକଘର କେତୋଟି ଅଛି? ଅପସନ୍ ଦେଲା କ'ଣ ନା 2410ଟି, 2500, 3070, 8911ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 8911ଟି ଆମର ମୋଟ କ'ଣ ଅଛି ନା ପୋଷ୍ଟ ଅଫିସ୍ ବା ଡାକଘର ରହିଛି ଓଡ଼ିଶାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, How many number of head post office are there in Odisha? ଓଡ଼ିଶାରେ ହେଡ଼୍ ପୋଷ୍ଟ ଅଫିସ୍ କେତୋଟି ଅଛି? ଅପସନ୍ ଦେଲା 25ଟି, 35ଟି, 44ଟି, 56ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 35ଟି। 35ଟି ମୋଟ କ'ଣ ରହିଛି ନା ହେଡ଼୍ ପୋଷ୍ଟ ଅଫିସ୍ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, How many number of MDG, ମୁଖ୍ୟ ଡାକଘର, post office are there in Odisha? ଓଡ଼ିଶାରେ କେତୋଟି ମୁଖ୍ୟ ଡାକଘର ଅଛି? ଅପସନ୍ ଦେଲା 20ଟି, 35ଟି, 50ଟି, 60ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 35ଟି। 35ଟି ମୋଟ କ'ଣ ଅଛି ନା ଆମର ମୁଖ୍ୟ ଡାକଘର ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା, when was the officially name of the state change from Odisha to Odisha? କେବେ ଓଡ଼ିଶାରୁ ଓଡ଼ିଶା ନାମ ପରିବର୍ତ୍ତନ ହୋଇଥିଲା? ଅପସନ୍ ଦେଲା 2011, 2012, 2013, 2015। ତାହେଲେ ପୂର୍ବରୁ ଆମର କ'ଣ ଥିଲା ନା ହେଉଛି ଆମ ଷ୍ଟେଟ୍ର ନାମ ଓଡ଼ିଶା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଓଡ଼ିଶା। ତାହେଲେ ସେଇ ଯେଉଁ ନାମଟା ପରିବର୍ତ୍ତନ ହୋଇଛି, ସେଟା କେବେ ହେଇଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 2011। 2011ରେ କ'ଣ ହେଇଥିଲା ନା ଓଡ଼ିଶାରୁ ଓଡ଼ିଶା ନାମ ପରିବର୍ତ୍ତନ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, What is the literacy rate of Odisha in 2023? ତାହେଲେ 2023 ଅନୁସାରେ ଓଡ଼ିଶାର ବର୍ତ୍ତମାନ ସାକ୍ଷରତା ହାର କେତେ? ଅପସନ୍ ଦେଲା 56.67%, 70.2%, 72.87%, 78.56%। ତାହେଲେ ବର୍ତ୍ତମାନ ଆମର ଲିଟରେସି ରେଟ୍, ଓଡ଼ିଶାର ସାକ୍ଷରତା ହାର କେତେ ଅଛନ୍ତି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 72.87% ହେଉଛନ୍ତି କ'ଣ ନା ଆମର ଲିଟରେସି ରେଟ୍। ଆଉ ଫିମେଲ୍ କେତେ ଅଛନ୍ତି ନା 64.01% ଆମର କ'ଣ ନା ଫିମେଲ୍ ଲିଟରେସି ରେଟ୍। ଆଉ ମେଲ୍ କେତେ ଅଛନ୍ତି ନା 81.59%। ଏଇଟା ବି ନୋଟ୍ ପଏଣ୍ଟ କରିକି ରଖିବ ଯେ ଆମର ମେଲ୍ ହେଉଛନ୍ତି 81.59% ଆଉ ହେଉଛି ଫିମେଲ୍ ହେଉଛନ୍ତି 64.01% ହେଉଛନ୍ତି ଫିମେଲ୍ ଲିଟରେସି ରେଟ୍, ମାନେ 2023 ଅନୁସାରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା ହେଉଛି ଓଡ଼ିଶା ଜିକେ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ, ଯେଉଁଗୁଡ଼ିକ ଆମର ଓଡ଼ିଶାର ଗ୍ରାମ ପଞ୍ଚାୟତ, ଜିଲ୍ଲା ଆଉ ବ୍ଲକ ଏଇସବୁ ବିଷୟରେ ଥିଲା। ଏ କୋଶ୍ଚିନ୍ ଗୁଡ଼ିକ ମୁଁ ପ୍ରଥମରୁ ଆଲୋଚନା କରିଥିଲି, କିନ୍ତୁ ପୁଣି ଥରେ ଆଉ ଥରେ ଆଲୋଚନା କରିଦେଲି ଯେ କିଛି ଫ୍ରେଣ୍ଡସ୍ମାନଙ୍କର ମୋତେ ଅନୁରୋଧ କରିଥିଲେ ଯେ ଇଂଲିଶରେ ଏ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ପାଇଁ, ସେଥିପାଇଁ ଇଂଲିଶରେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଦେଲି। ଯେଉଁମାନଙ୍କର ଇଂଲିଶରେ ଦରକାର, ସେମାନେ ଇଂଲିଶ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରନ୍ତୁ। ଯେଉଁମାନଙ୍କର ଓଡ଼ିଆରେ ବି ଦରକାର, ଓଡ଼ିଆ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରନ୍ତୁ। ଓକେ, ଆଉ ଏକ କ୍ଲାସ୍ରେ ଦେଖାହେବ। ଜୟ ଜଗନ୍ନାଥ।